ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଭଏସ୍ ଶୁଣିକି ଜାଣିପାରୁଥିବ ଯେ ମୋର ଏବେ ଦେହର ଅବସ୍ଥା କେମିତି ଅଛି। ଆଉ ମୋତେ ବହୁତ ଜୋରସେ ଥଣ୍ଡା ଆଉ ଜ୍ୱର ବି ଆସୁଛି ମୋତେ ମଝିରେ ମଝିରେ, ସେଥିପାଇଁ ଭଲ ଲାଗୁନି। ମୋ ତଣ୍ଟି ବି ପଡ଼ିଯାଇଛି, ମୁଁ ଠିକ୍ସେ କଥା ବି ହେଇପାରୁନି, ଠିକ୍ସେ କଥା ବି ହେଇପାରୁନି। ଆଉ ହେଉଛି ଆଜି ସକାଳେ ଆସିକି ନେଇଛନ୍ତି ମୋର ଯେଉଁ ବ୍ଲଡ଼ ଟେଷ୍ଟ ପାଇଁ କି ବ୍ଲଡ଼ ନେଇକି ଯାଇଛନ୍ତି। ମ୍ୟାଲେରିଆ ଆଉ ଟାଇଫଏଡ଼୍ ଟେଷ୍ଟ ହେବ ଆଉ ୟୁରିନ୍ ଟେଷ୍ଟ ହେବ, ସେଥିପାଇଁ ୟୁରିନ୍ ବି ନେଇଛନ୍ତି ଆଉ ବ୍ଲଡ଼ ବି ନେଇଛନ୍ତି। ବାଁ ହାତର ଏଇ ଭେନ୍ରୁ ନେଇଛନ୍ତି ଏଇଠୁ। ଦେଖାଯାଉ କ'ଣ ରିପୋର୍ଟ ଆସୁଛି, ମ୍ୟାଲେରିଆ କି ଟାଇଫଏଡ଼୍ କି ଖାଲି ନର୍ମାଲ୍ ଥଣ୍ଡା ଜ୍ୱର କି କ'ଣ। କିନ୍ତୁ ବହୁତ ଦିନ ହେଲା ଖାଇଲିଣି ମେଡ଼ିସିନ, କିନ୍ତୁ ଛାଡ଼ୁନି, ଥଣ୍ଡା ଜ୍ୱର ଛାଡ଼ୁନି। ଟିକେ କମିଯାଉଛି, ପୁଣି ଥଣ୍ଡା ହେଉଛି, ଟିକେ କମିଯାଉଛି, ପୁଣି ଜ୍ୱର ଆସୁଛି। ସେଥିପାଇଁ ବାବା କହିଲେ ନାଇଁ, ଆଜି ଟେଷ୍ଟ କରିଦେବା, ଆଉ ଅପେକ୍ଷା କରିବା ଠିକ୍ ନୁହଁ। ସେଥିପାଇଁ ତ ବ୍ଲଡ଼ ତ ନେଇକି ଯାଇଛନ୍ତି। ଦେଖିବା, ଆମେ ଆଉ ଟିକେ ପରେ ମାର୍କେଟ ଯିବୁ ରିପୋର୍ଟ ଆଣିବା ପାଇଁ। ଦେଖିବା କ'ଣ ହେଉଛି, କ'ଣ ବାହାରୁଛି, କ'ଣ ନାହିଁ ରିପୋର୍ଟର। ଜ୍ୱରଟା କାହିଁ ଆସୁଛି, ସେଇଟା ପାଇଁ ଟିକେ ଟେନସନ୍ ଲାଗୁଛି। ଆଉ ଆଜି ବ୍ରସ୍ ଫ୍ରସ୍ ବି କିଛି କରିନି, ଆଉ ଲେଟ୍ରେ ଟିକେ ଉଠିନି। ଉଠି ସାରିଲା ପରେ ଆଉ ସେ ଆସିକି ପୁଣି ବ୍ଲଡ଼ ଫ୍ଲଡ଼ ନେଲେ। ଆଉ ଏଇଠି କାଢ଼ା ବି ବସେଇଛି, କାଢ଼ା ବି ପିଇବି ବୋଲି, କିନ୍ତୁ କାଢ଼ା ବି କିଛି ମୋତେ କାମ ଦେଉନି। ଆଉ ମାନେ କଫଟା ଛିଣ୍ଡଉନି କାଢ଼ା, କିଛି ହେଉନି ମୋର। ଟିକେ ପିଇଦେବି ଭଲ, ତାପରେ ପୁଣି ଯୋଆକୁ ସେଇଆ ଅବସ୍ଥା। ତ ସେଥିପାଇଁ ବ୍ଲଡ଼ ଟେଷ୍ଟ କରାହେଉଛି। ମୁଁ ଯାଉଛି ଏବେ ଟିକେ ବ୍ରସ୍ ଫ୍ରସ୍ କରିଦେଇକି ଟିକେ ହେଉଛି କାଢ଼ା ଫାଢ଼ା ପିଇଦିଏ, ତାପରେ ପୁଣି ମାର୍କେଟ ଯିବୁ ଯେଉଁ ରିପୋର୍ଟ ଆଣିବା ପାଇଁ, ବ୍ଲଡ଼ ରିପୋର୍ଟ। ସେ କହିଛନ୍ତି ଜଲ୍ଦି କରିକି ଦେଇଦେବେ ବୋଲି ରିପୋର୍ଟଟାକୁ। ତ ଯାଇକି ପୁଣି ଆଣିବୁ, କ'ଣ ହେଉଛି କ'ଣ ନାହିଁ। ଏବେ ଟିକେ ବ୍ରସ୍ କରିଦିଏ। ଆସିକି 8ଟା 8:30 ହେଲାଣି, ମୁଁ ଯାଇ ବ୍ରସ୍ କରିନାହିଁ। ଅବସ୍ଥା ତ ଖରାପ, ଆଉ ବ୍ରସ୍ କରିବି କ'ଣ? ତଣ୍ଟି ପୁରା ପଡ଼ିଯାଇଛି, ମୁଁ କଥା କହିପାରୁନି। ସେଇଥିରେ ଯାଉ ଟିକେ ଆଡ଼ଜଷ୍ଟ କରି କଥା କହୁଛି, ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିକି ଶୁଣିଦେବେ। ଆଉ ମୁଁ ଯାଉଛି ଏବେ ଟିକେ ବ୍ରସ୍ କରିଦିଏ। ଏବେ ଆମର ଚାଲିଛି ଏଇଠି ଆଳୁ ଭଜା। ଆଳୁ ଭଜା ହେଉଛି କାହିଁକି ନା ବର୍ଷା ପାଗରେ ବାବା ଆଣିଛନ୍ତି ପୁରା ମଟନ୍। ଏଠି ମଟନ୍ ବସିଛି ସିଝା, ପ୍ରେସରର ମଟନ୍ ଆଉ ଲୁଣ ହଳଦୀ ସିଝା ବସିଛି। ଏଠି ଆଳୁ ଭଜା ହେଉଛି ମଟନ୍ ପାଇଁ। ଆଉ ଏଠି ପିଆଜ ବି କଟା ହେଇକି ଅଛି, ଆଉ ମସଲା ବି ପୁରା ରେଡ଼ି ହେଇଗଲାଣି। ଆଳୁ ଭଜା ହେଉଛି କାହିଁକିନା ଭଜା ଆଳୁ ପଡ଼ିବ ମଟନ୍ରେ, ସେଥିପାଇଁ ଏବେ ଆମର ଆଳୁ ଭଜା ହେଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, କେତେ ଆଳୁ ଆମର ଆଜି ପଚିକି ନଷ୍ଟ ହେଇଯାଇଛି। 5ଟା ଆଳୁ, ଇଏ ବୋଧେ ଅଧ କିଲୋ ଖଣ୍ଡରୁ ହେବ ଆଳୁ, ଅଧ କିଲୋରୁ ବେଶୀ ହେବ ଇଏ ଆଳୁ। ସବୁ ପଚିକି ଅବସ୍ଥା ନାହିଁ କ'ଣ। ହଁ ପା, ଦେଖୁନୁ, ଏ 5ଟା ଆଳୁ ବା ଦେଖୁନୁ। ସେଦିନ ପଚିଥିଲା 3ଟା ନା 4ଟା, ଆଜି ପୁଣି ପଚିଲାଣି 5ଟା ଆଳୁ। ହଁ ବା, ସେଦିନ ପଚିଥିଲା 4ଟା ନା କ'ଣ ଆଳୁ, ପୁଣି ଆଜି ପଚିଛି 5ଟା। ଇଏ ଅଧ କିଲୋରୁ ବେଶୀ ହେବ ଆଳୁ ତ ପଚିକି ଧ୍ୱଂସ ହେଇଗଲାଣି ଧାଇଁଆ ଆଳୁ। ଆଉ କ'ଣ କରିବୁ? ଏଇଟା କେଜାଣି ହବ କି କ'ଣ କେଜାଣି, ଏଇ ସାଇଡ଼ରୁ ଦେଖିନି ଯଦି ହବ କରିବ, କିନ୍ତୁ ଏଟା ପୁରା ପଚିକି ତ ଅବସ୍ଥା ନାହିଁ। ଦେଖିନେମି କାଟିକି ହବ ନା। ମଟନ୍ ପୁରା ସିଝି ଯାଇଛି, ଏବେ ଖାଲି ମସଲାର ପଡ଼ିକି ମଟନ୍ଟା କଷା ହେଉଛି। ପ୍ରେସର ସିଝା ହେଇଥିଲା, ପୁରା ସିଝି ଯାଇଛି। ଇଏ ପୁରା ଅଳ୍ପ ସମୟ ଭିତରେ ହେଇଯିବ। ହେଇଯିବ ନା ବାବା? ସିଝା ହେଇଛି ନା ମଟନ୍ଟା, ଅଳ୍ପ ସମୟରେ ହେଇଯିବ ଇଏ ମଟନ୍। ଭଲ ତ ଦେଖାହେଉଛି, ଟେଷ୍ଟ ବି ଭଲ ହେଇଥିବ ମଟନ୍। ବର୍ଷା ପାଗରେ ପୁରା ଟେଷ୍ଟି ଟେଷ୍ଟି ମଟନ୍। ସାଙ୍ଗେ ସାଙ୍ଗେ ହେଇଥିଲା ଖରା, ପୁଣି ସାଙ୍ଗେ ସାଙ୍ଗେ କେମିତି ଇଏ ବର୍ଷା ପକେଇଲାଣି। ସାଙ୍ଗେ ସାଙ୍ଗେ ଏମିତି ବର୍ଷା ପୁରା କାଚି ପକଉଛି ବର୍ଷା, ଗୁଦଗାଦ ଗୁଦଗାଦ କରି ବର୍ଷା କାଚି ପକେଇଲାଣି। ଏ ବର୍ଷାରୁ ଏସବୁ ଅବସ୍ଥା ସବୁ କ'ଣ ହେଇଛି। ଆଉ ଏଠି ଆମର ଭାତ ବସିଛି ଆଜି ଚୁଲିର। ଆଜି ଆମେ କେତେ ଦିନ ପରେ ଭାତ ବସିଥିଲ? 15-20 ଦିନ ହବ ନା? 20 ଦିନ ପରେ ଆଜି ଆମ ଚୁଲିରେ ବସିଛି ଭାତ। ଇଏ ପୁଣି ଅବସ୍ଥା ନାହିଁ, ସବୁ ବର୍ଷା ଫର୍ଷା ହେଇକି ଏଠି ସବୁ ପାଣି ଫାଣି ପଡ଼ିକି ସବୁ କ'ଣ ହେଇଛି। କେବଳ ଏଇ ଚୁଲି ଭିତରଟା ଯାହା ଟିକେ ଶୁଖିଲା ଅଛି, ନହେଲେ ଏଗୁଡ଼ା ସବୁ ଆଉ ଅବସ୍ଥା ନାହିଁ। ବର୍ଷା ହେଇକି ଏସବୁ ଓଦା ହେଇକି ପାଣି ଫୁଣି ସବୁ କ'ଣ ହେଲାଣି। ତଥାପି ମୋ ମମି ତାର ଆଣିକି ଏଠି ଭାତ ବସେଇ ଦେଇଛି। ଆଉ ହଁ, ପଳେଇ ଚାଲ ଢଙ୍କେଇ ଦେଇକି ଭାତକୁ। ହଁ, ତୁ ଏଟା ଉପରେ ବସୁଲୁ ଶୁଖିଲା। ଏ ଯୋଉ ବର୍ଷା, ନିମୁନିଆ ହେଇଯିବ ମଣିଷକୁ। ପଳିଆ। ଏବେ ନେଇକି ଆସିଛି ମଟନ୍ କଷା। ଟିକେ ମଟନ୍ କଷାକୁ ଟେଷ୍ଟ କରିବା ନିହାତି, ଦେଖିବା କେମିତି ଲାଗୁଛି। ଭଲ ତ ହେଇଥିବ, ଭଲ ଟେଷ୍ଟ କରିଦେବା। ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି।
ସିଝିଯାଇଛି, ବଢ଼ିଆ ବଢ଼ିଆ ଟେଷ୍ଟ ହେଇଛି। ଆଉ ମସଲାଟା ପୁରା ଛେଚା ମସଲା ଭଳିଆ ହେଇଛି।
ଛେଚା ଭଳିଆ ହେଇଛି। ଏଟା ଗ୍ରାଇଣ୍ଡିଙ୍ଗ ତାର ନାଲା ଜଳିଲା ଯେମିତି ବନ୍ଦ କରିଦେନି। ତା ଭିତରୁ ସ୍ପାର୍କିଂ ହେଲା ଭଳିଆ ନାଲିଆ ଦେଖାହେଲା, ସେଟା ଚଲେଇନି।
ପୁରା ଛେଚା ମସଲା ଭଳିଆ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ମଟନ କଷା। ଆଉ ଜବରଦସ୍ତ ଟେଷ୍ଟ। ଖାଇ ପିଇକି ଆସିକି ଆମ ପୁଅ ତାର ବସିକି ଏଠି ଭାଙ୍ଗିଲାଣି ବସିକି ପାନ, ଛୋଟ ଛୋଟ ଦେଶୀ ପାନ ବସିକି ଭାଙ୍ଗୁଛି। ଆଉ ମମି ପାଇଁ, ମୋ ପାଇଁ। ତୁ ଖାଇବୁ ନା ଧନ? ପାନ ଖାଇବୁନି? ଖାଲି ମୋ ପାଇଁ, ମମି ପାଇଁ ଭାଙ୍ଗୁଛି ବସିକି ପାନ। ଅଳ୍ପ ଦେଇଛି ପାଣି। ପୁଅ ପୁରା ଶିଖିଛି ପାନ ଭଙ୍ଗା, କାହା ପରେ କେଉଁଟା, କେଉଁ ଷ୍ଟେପ୍ ପରେ କେଉଁଟା ଭାଙ୍ଗିବ ନା ଧନ, ଜଣା ଅଛି ନା? ପୁଅକୁ ରୁଟି କରା ପାନ ଭଙ୍ଗା ପୁରା ଜଣା ଅଛି, ସେଥିପାଇଁ ତାର ବସି ପାନ ଭାଙ୍ଗୁଛି। ଦେ ଗୋଟେ ଖାଇଦେବା। ଇଏ ଆସିଗଲା ମୋର ପାନ, ଦେଶୀ ପାନ। ଏବେ ଖାଇବା ନା, ଆଇଁଷ ଖାଇକି ଆସିନି ନା, ପାଟିଟା ଟିକେ ଖରାପ ଲାଗିବ, ସେଥିପାଇଁ ପାନ ଖିଆ ହେଉଛି। ସନ୍ଧ୍ୟାବେଳେ ମୁଁ ତାର ବନେଇ ନେଇ ଆସିଛି ପୁରା ଚା।
ଚା ଭଲ ହେଇଛି।
ଏ ଯେଉଁ ଥଣ୍ଡାକୁ
ଭାଗ ମାପ ସବୁ ଠିକ୍ ଅଛି।
ଭଲ ହେଇଛି ନା ଚାଟା?
ଭାଗ ମାପଟା ଠିକ୍ ଅଛି।
ଭାଗ ମାପ ପୁରା ଠିକ୍ ଅଛି।
ବେଶୀ କଡ଼ା ନୁହେଁ।
ମୁଁ ଏ ପତି ପକେଇ ଦଉଛି, ବେଶୀ ଜାଣିପାରୁନି। ମମି ନା ଠିକ୍ ବନେଇଛି ଚା ଆଜି। ପୁରା ଗରମ ଗରମ ପୁରା ଚା, ଅଦା ଫଦା ପଡ଼ିକି ପୁରା ତ ବଢ଼ିଆ ହେଇଛି। ଏ ମିକ୍ସଚର ପକେଇ ତାକୁ ଟିକେ ପିଇଦେବା।
ଆଜି ଢାଉ ମାରିବି ସକାଳୁ, ମନରେ ତ ମାରିଦେମି। ଏଇ କାନ୍ଥରେ ଟିପେ ଟିପେ ଆଗରେ ଖାଲି ଆଗରେ ଦିଟା ମାରିଲି, କୋଉଠି ନ ମାରିଲି।
ଆଉ ଢାଉ ମାରିବୁ?
ହଁ।
ଆଉ ଯୋଉ ଦିଅନ୍ତି ଯୋଉ ଟୁପା ଟୁପା କରି।
ହଁ, ଏଇ ଖାଲି ଏଇ ଆଗ ଟିକେ ଟିକେ ମାରିଦେବି।
ଆଜି ଦିଅନ୍ତି?
ହଁ, ଆଜି ଦିଅନ୍ତି।
ଖରାପ ହେଇଯିବ।
ନା, ସବୁଦିନ ତ ଆମର ଦିଏ, ସବୁ ବର୍ଷ ଦିଆ ହଉଛି, ଅଳତା ତ ଦିଆ ହଉଛି।
ହଁ।
ଅଳତା ମାରିକି, ଚୂନ ଅଳତାରେ ମାରିକି ଦିଆ ହୁଏ। ତାହେଲେ କାଲି ସକାଳୁ ମାରିଦେବୁ ହେଲା।
କାଲି ସକାଳୁ ମନରେ
ଆଉ ତ ଚା ପିଇ ତ, ଚା ଥଣ୍ଡା ହେଲାନି, ପିଇଦେ।
ହଁ।
ମୁଁ ବି ଟିକେ ପିଇଦିଏ, ଅଦା ଫଦା ପଡ଼ି ଯୋଉ ଟେଷ୍ଟି ଟେଷ୍ଟି ଚା ହେଇଛି, ମୁଁ ବି ଟିକେ ପିଇଦିଏ ହେଲା। ପିଇଦେ। ଆଉ ଫ୍ୟାନ୍ଟା ଦେ, ଗରମ ଲାଗିଲାଣି ଭାରି ଜୋର। ଏବେ ଆମେ ପଳେଇ ଆସିନୁ ଖାଇବା ପାଇଁ। ଆଜି ମୁଁ କିଛି ବନେଇ ନାହିଁ, ସବୁ ଆଜି ମୋ ମମି ବନେଇ ଦେଇଛି। ମଟନ୍ ଥିଲା, ଗରମ କରିଦେଇଛି। ବହୁତ ସାରା ମଟନ୍ ଅଛି। ଦିନରେ ଆମେ କମ୍ ମଟନ୍ ଖାଇଥିଲୁ, କାହିଁକିନା ମୋତେ ଭଲ ଲାଗୁନି, ମୋ ପାଟି ପୁରା ପିତା ହେଇଯାଇଛି, ମୁଁ ଖାଇପାରୁନି, ମୋତେ ଖାଲି ବାନ୍ତି ବାନ୍ତି ଲାଗୁଛି। ସେଥିପାଇଁ ବହୁତ ମଟନ୍ ଥିଲା, ମମି ତାର ମଟନ୍ ସବୁ ଗରମ କରିଦେଇଛି। ଆଉ ଏଠି ରୁଟି ବି ବନେଇ ଦେଇଛି। ରୁଟି ଏବେ ଆମର ଖିଆ ହେବ, ରୁଟି ମଟନ୍। ଆଉ ପୁଅ ତାର ପାଣି ଫାଣି ସବୁ ଆଣିକି ବାସନ ବାସନ ପକେଇ ପୁରା ରେଡ଼ି କଲାଣି। ଏବେ ଖାଲି ଖାଇବୁ, ତାପରେ ମେଡ଼ିସିନ ଖାଇକି ଶୋଇବୁ। ମୁଁ ମନା କରୁଥିଲି କିଛି ଖାଇବିନି, ମୋତେ ଭଲ ଲାଗୁନି। ମମି ମୋତେ ଜବରଦସ୍ତି ଆଣିଛି, ଆ ଖାଇବୁ, ଖାଇକି ମେଡ଼ିସିନ ଖାଇକି ଶୋଇବୁ ବୋଲି। ସତରେ ମୋତେ ଖାଇଦେଇ କିଛି ଇଚ୍ଛା ନାହିଁ, ଜ୍ୱର ବି ଅଛି ଆଉ ମୋର ପୁରା କ'ଣ ତଣ୍ଟି ପୁରା ପୁରା ବସିଯାଇଛି, ଭଲ ଲାଗୁନି। ଅସଲ କଥା ବି କହିନି କାହିଁକି ହେଇଛି ବୋଲି। ମୋର ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା, ମ୍ୟାଲେରିଆ କି ଟାଇଫଏଡ଼୍ କିଛି ନାହିଁ, ଖାଲି ମୋର ୟୁରିନ୍ ଇନଫେକ୍ସନ୍ ହେଇଛି। ସେଥିପାଇଁ କି ମୋତେ ଥଣ୍ଡା ତ ମୋତେ ପ୍ରବଳ, ଆଉ ତାପରେ ମୋର ୟୁରିନ୍ ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ ମୋତେ ଜ୍ୱର ଆସୁଛି, ଏମିତିଆ ଥଣ୍ଡା ଲାଗୁଛି, ଭଲ ଲାଗୁନି, ଅବସ୍ଥା ଖରାପ ହେଇଯାଇଛି। ଆଉ ମୋ ଦେହ ଖରାପ ଚକ୍କରର ଗୁଡୁକୁ ମୁଁ ଖାଇତେ ଦେବା ପାଇଁ ଭୁଲି ଯାଇଛି। ଆରେ ମୁଢ଼ି ଆଣି ତ ଦେଇଦେଇଛି, ଗାଜର ତାର ରହିଲା ଫାଳେ ଗାଜର, ଆଉ ଟିକେ ଘାସ ଦେଇଦେବା ତାକୁ। ତା ପାଇଁ ଆଜି ଅଣା ହେଇଥିଲା ଏତିକି ଘାସ, ଗୋଟେ ଘାସ ଦେଇଦେବା ଆଉ ତାକୁ ଟିକେ ରୁଟି ଦେଇଦେବା, ତାର ବସି ଖାଉଥିବ। ସିଏ ମହାଶୟ ନାହାନ୍ତି ଏଠି, ସେ ଯାଇ ତାଙ୍କର ବୁଲୁଛନ୍ତି। ଗୁଡୁ ମହାଶୟ ସେ ବୁଲୁଛନ୍ତି। ତାକୁ ପୁଣି ଆଣିକି ତାକୁ ଏଠି ପୁରୀ ତାକୁ ଢଙ୍କେଇତେ ପଡ଼ିବ। ଆଉ ଗୁଡୁ ମହାଶୟଙ୍କ ପାଇଁ ରୁଟି ବି ଆସିଗଲା। ରୁଟି, ତାଙ୍କୁ ରୁଟି ବି ଦିଆହେଇଛି ଏଠି, ତାର ଖାଇବ। ତାକୁ ଆଣିକି ଟିକେ ପୁରେଇ ଦିଏ। ମୁଁ ଖୋଜୁଛି ଏଠି ଆମ ଗୁଡୁ ମହାଶୟ କୁଆଡ଼େ ଗଲେ। ଇଏ ଆସିକି ଏଠି ସୋଫା ଉପରେ ବସିଛି। ଆ ଆ ପଳିଆ, ପଞ୍ଚୁରେ ରହିବୁ, ପଳିଆ ଆ, ପଞ୍ଚୁରେ ରହିବୁ, ପୁଣି କାଲି ସକାଳେ ହେଲେ ଆସିକି ବୁଲିବୁ। ଆ ପଳିଆ, ଆ ଆ, ପୁରେଇ ଦେମି, ଚାଲ ଗୁଡୁ, ଚାଲ ଚାଲ। ଏଇଟା କିଏ ଏବେ? ଏଇଟା ଆମ ଗୁଡୁ କି ବେ? ଏଇଟା ଆମ ଗୁଡୁକୁ କି ବେ? ଏଇଟା ଆମ ଗୁଡୁ, ଏଇଟା ଆମ ଗୁଡୁ ଗୁଡୁ, ଏଇଟା ଆମ ଗୁଡୁ ଗୁଡୁ। ତା ମୁଣ୍ଡରେ ଏମିତି ହାତ ମାରିନେ ପୁରା ଶୋଇପଡ଼ିବ ଗେଲ ଗେଲ ହେଇକି ଆମ ଗୁଡୁ। ନା ଗୁଡୁ, ତୁ ଭଲ ପିଲା ନା? କିଏ ଏବେ ଏଇଟା? ଏଇଟା କିଏ ଏବେ? କିଏ ଏବେ ଏଇଟା? କିଏ ଏବେ? ହଁ, ଖାଲି ଗେଲ ହବୁ, ଗେଲ ହବୁ, ଆଉ ଗଗ କରିବୁ, ସୁସୁ କରିବୁ, ତାଟିଆ ସବୁ ଫୋପାଡ଼ିବୁ କାମୁଡ଼ିକି, ନୁହଁ ନା? ହୁଁ ହୁଁ ସେତିକି ଥାଉ, ଏଠି ଆଉ ଶୋନା, ଚାଲ ପଳେଇ ଚାଲ। ତାକୁ ଏମିତି ଟିକେ ଆଉଁସ ଦେନେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ ଗୁଡୁ। ଚାଲ ଚାଲ, ତ ପଞ୍ଜୁର ସବୁ ଚାଲ।
ତୋତେ ପୁଣି ଢଙ୍କେଇ ଦେମି। ଦେଲା ପରେ ମୁଁ ପୁଣି ଔଷଧ ଖାଇମି। ମୋର ପୁଣି କେତେ କାମ ଅଛି ରେ ଗୁଡୁ ବାବା, ବୁଝିଲୁ ନା? ଚାଲ ଚାଲ ଯିବା ଚାଲ। ସେତିକି ତମର ବୁଲାବୁଲି ଥାଉ। ସବୁ କାମୁଡ଼ୁ, ସେ ବେନିୟନ ବି କାମୁଡ଼ି ପକା, ସବୁ କାମୁଡ଼ି ପକା। ନା ନା, ସବୁ କାମୁଡ଼ି ପକା, ବଦମାସ ନେଇକି। ଚାଲ ଆ ପଳିଆ।